ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ମୁଁ ଆପଣଙ୍କର ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରଶ୍ନ ରହିଛି, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକି ଟିକି କରେ କିନ୍ତୁ ଘଡ଼ି ନୁହେଁ, ସେଇଟା କ'ଣ? ପ୍ରଶ୍ନଟି ଶୁଣିଲେ ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ପ୍ରତ୍ୟେକ ପ୍ରଶ୍ନରେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ, ଯେଉଁ ପ୍ରଶ୍ନର ଉତ୍ତର ଜାଣିଛନ୍ତି ଆପଣମାନେ କମେଣ୍ଟରେ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟାଇପିଂ ମେସିନ୍। ଟାଇପିଂ ମେସିନ୍ ଯାହାକି ଏହାର ସଠିକ୍ ଉତ୍ତର ଆପଣମାନେ ଦେଖିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ଜନ୍ମ ମୋର ସମୁଦ୍ର ଜଳେ, ରହିଥାଏ ମୋ ରୋଷେଇଶାଳେ। ପ୍ରଶ୍ନଟି ଶୁଣିଲେ ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ଲୁଣ ଯାହାକି ସମୁଦ୍ର ଜଳରୁ ପ୍ରସ୍ତୁତ କରାଯାଇଥାଏ ଏବଂ ରୋଷେଇଶାଳେ ରହିଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା ଓ କହିଲା, ଭୋକ କଲେ ଖାଇବୁ, ଶୋଷ କଲେ ପିଇବୁ, ଶୀତ କଲେ ଜାଳିବୁ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ ବା ଦେବା ପାଇଁ ଚେଷ୍ଟା କରିବେ। ମୁଁ ଦେଖିବି ଆପଣଙ୍କର ସଠିକ୍ ଉତ୍ତର କ'ଣ ଦେଇଛନ୍ତି। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। କିପରି? ଜଣେ ଭାଇ ତା ଭଉଣୀକୁ ଫଳ ଦେଲା, ନଡ଼ିଆ ଦେଲା, କ'ଣ କହିଲା ନା, ଭୋକ କଲେ ଖାଇବୁ, ନଡ଼ିଆ ଖାଇଦେବୁ, ଶୋଷ କଲେ ପିଇବୁ, ନଡ଼ିଆ ପାଣି ପିଇଦେବୁ, ଶୀତ କଲେ ଜାଳିବୁ, ନଡ଼ିଆ କତାକୁ ଜାଳିବ। ପରବର୍ତ୍ତୀ ପ୍ରଶ୍ନ, ଛପା ହୋଇନଥିଲେ ବି ସେ ବହି, ସେଇଟା କେଉଁ ବହି? ଛପା ହୋଇନଥିଲେ ବି ସେ ବହି, ସେ କେଉଁ ବହି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଫେସବୁକ୍। ଫେସବୁକ୍ ଆପଣମାନେ ଚଲାଉଛନ୍ତି, ତେବେ ସେଇ ବୁକ୍କୁ ଛପିବାକୁ ପଡ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡା। ଅଣ୍ଡା ଯାହାକି ଖାଇବା ପାଇଁ ପ୍ରଥମେ ବ୍ୟବହାର କରିବା ପାଇଁ ବା ଗୋଳିବା ପାଇଁ ଆମେ ତାକୁ ଭାଙ୍ଗିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲ, କୁକୁରକୁ ତାର ପ୍ରବଳ ଡର। ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ? ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲ, କୁକୁରକୁ ତାର ପ୍ରବଳ ଡର। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ତ ଶୁଣିଲେ, ଏହାର ସଠିକ୍ ଉତ୍ତର ହେଉଛି ବିଲେଇ। ଆମେ ସମସ୍ତେ ଜାଣିଛେ ବିଲେଇ ବାଘ ପରି ଦେଖାଯାଏ ଏବଂ ସେ କ୍ଷୀର ଖାଇବାକୁ ଭଲ ପାଇଥାଏ ଏବଂ ବିଲେଇକି ମାଉସୀ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାତରେ କରଇ ଘର, ମୁହଁରେ ତାର ନିଶ, ଯାହା ଘରେ ପଶେ କରେ ତାର ସର୍ବନାଶ। ତେବେ ପ୍ରଶ୍ନଟି ଶୁଣିଲେ ଉତ୍ତର କ'ଣ ହେବ ଆପଣମାନେ ନିହାତି ଦେଇଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ମଧ୍ୟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମୂଷା। ମୂଷା ଯାହାକି ଗାତ କରେଇ ଘରେ ଏବଂ ମୁହଁରେ ତାର ନିଶ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କ'ଣ? ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କ'ଣ? ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ରହିଛି ଛତା। ଛତା ଯାହାକି ବର୍ଷା ଆସିଲେ ଉପରକୁ ଉଠେ ଏବଂ ବର୍ଷା ଛାଡ଼ିଲେ ଆମେ ତାକୁ ବନ୍ଦ କରିଦିଏ ବା ତଳକୁ ଖସେ। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ଆଉ ଥରେ କହି ରଖୁଛି, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ଏହାର ସଠିକ୍ ଉତ୍ତର କ'ଣ? ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ବରଗଛ। କିପରି? ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ଅର୍ଥାତ୍ ବରଗଛ ବାବାଜୀ ନୁହେଁ, ତାର ଦାଢ଼ି ବଳିଥାଏ, ପାଦ ତଳେ ଯାଏ ଆସିଛି ମାଡ଼ି, ସେ ମାଡ଼ି ଆସିଥାଏ, ପିଲା ଖେଳନ୍ତି ତା ଆମେ ଯେଉଁ ଦୋଳିରେ ଖେଳିଥାଏ ଏବଂ ପକ୍ଷୀମାନେ ତା କୋଳି ଖାଇଥାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? କେଉଁ ଗଛରେ କାଠ ନଥାଏ? ଜାଣିଥିଲେ କମେଣ୍ଟରେ ଦିଅନ୍ତୁ ଏହି ସମୟ ଭିତରେ। ଏହାର ସଠିକ୍ ଉତ୍ତର ହେଉଛି କଦଳୀ।
ଯାହାକି କଦଳୀ ଗଛରେ କାଠ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ଲୋକମାନେ ଖୁସି ହୋଇଥାନ୍ତି? ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ଲୋକମାନେ ଖୁସି ହୋଇଥାନ୍ତି? ସମୟ ଆରମ୍ଭ ହେଉଛି। ଏହାର ସଠିକ୍ ଉତ୍ତର ହେଉଛି ରେକର୍ଡ। ରେକର୍ଡ ଭାଙ୍ଗିଲେ ଲୋକମାନେ ଖୁସି ହୋଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଆପଣମାନେ ପ୍ରଶ୍ନଟିକୁ ବୁଝନ୍ତୁ, ଏହାର ଉତ୍ତରଟିକୁ କମେଣ୍ଟରେ ଦିଅନ୍ତୁ। ଚାଲନ୍ତୁ ଜାଣିବା। ଆପଣମାନେ ଭାବିକି ନିହାତି ଉତ୍ତର ଦେବେ। ସମୟ ସରିଛି, ଜାଣିବା ଏହାର ସଠିକ୍ ଉତ୍ତର। ଆପଣମାନଙ୍କର ଉତ୍ତର ମୁଁ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ବସ୍ କଣ୍ଡକ୍ଟର। କିପରି? ସେ ଭିକାରୀ ନୁହଁ କିନ୍ତୁ ଆପଣଙ୍କୁ ପଇସା ମାଗିଥାଏ, ପର୍ସ ଧରିଥାଏ, ଝିଅ ନୁହଁ ସେ, ପୂଜାରୀ ନୁହେଁ କିନ୍ତୁ ସେ ଯେତେବେଳେ ଷ୍ଟେସନ ଆସେ ସେ ଘଣ୍ଟି ବଜାଏ। ପ୍ରଶ୍ନ ରହିଛି, ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ତୁ ଯେତେ ହଲୁଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ତେବେ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ? ଚାଲନ୍ତୁ ଜାଣିବା। ଦୋଳି। ଦୋଳିକି ଆମେ ଜଣକୁ ପେଲିଥାଏ ବା ଦୋହଲେଇଥାଏ, ସେ ଦୋଳି ଖେଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେତେବେଳେ ପିଏ କଳା ପାଣି ମୁହେଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନପାରଇ ଚାଲି। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନପାରଇ ଚାଲି। ପ୍ରଶ୍ନଟିର ଉତ୍ତର କ'ଣ ହେବ? ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଚାଲନ୍ତୁ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି କଲମ। ତେବେ କେତେବେଳେ ତାକୁ କଳା କାଳି ପଡ଼ୁଛି ତ କେତେବେଳେ ନାଲି କାଳି ପଡ଼ୁଛି, ସେ ଚାଲିଥାଏ, କିନ୍ତୁ ପେଟ ଖାଲି ହେଲେ ଅର୍ଥାତ୍ କାଳି ସରିଗଲେ ମୁହଁ ଶୁଖିଯାଏ। ପରବର୍ତ୍ତୀ ପ୍ରଶ୍ନ, ଯାହା କେବଳ ବଢ଼ିଥାଏ କିନ୍ତୁ କମି ନଥାଏ। ଯାହା କେବଳ ବଢ଼ିଥାଏ, କେବେ ମଧ୍ୟ କମି ନଥାଏ, ତାହା କ'ଣ? ଜାଣିବା। ଆପଣମାନେ ନିହାତି ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ମୁଁ ଦେଖିବି ଆପଣଙ୍କର ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବୟସ। ବୟସ ଯାହାକି ବଢ଼ିଥାଏ, କେବେ ମଧ୍ୟ କମି ନଥାଏ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ ରହିଛି। କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଫଳ ଜାଣିଛନ୍ତି କି ଯେଉଁ ଫଳ ପାଚିଲା ପରେ ତାର ନାମ ବଦଳିଯାଏ? ଜାଣିଛନ୍ତି? ନିହାତି ଭାବରେ କମେଣ୍ଟରେ ଆପଣ ଦେବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କର ପ୍ରଶ୍ନ ଉତ୍ତର ଦେଖିବି କ'ଣ ଦେଇଛନ୍ତି ଆନ୍ସର୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ପଇଡ଼, ତାର କଞ୍ଚା ଅବସ୍ଥାର ନାମ, ପାଚିଗଲା ପରେ ନଡ଼ିଆ ତାର ପାଚିଲା ଅବସ୍ଥାର ନାମ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିବେ ଏବଂ କିଛିଟା ଆପଣ ଜାଣିନଥିବେ, ଏହାର ଉତ୍ତର ମଧ୍ୟ କମେଣ୍ଟରେ ଦେଇଥିବେ, ଦେଖିବି। ତେବେ ଆଜିର ଭିଡ଼ିଓକୁ ଆମେ ରଖିବା। ତା ପୂର୍ବରୁ ଦୟାକରି ଆପଣମାନେ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କର କୌଣସି ପଇସା କଟିବାର ନାହିଁ। ଏମିତି ହେଲେ ଆମକୁ ପ୍ରେରଣା ମିଳୁଛି, ଆପଣଙ୍କ ପାଇଁ ଆହୁରି ହିଁ ଭିଡ଼ିଓ ଆପଣଙ୍କ ପାଇଁ ଆମେ ପୋଷ୍ଟ କରିବୁ, ଯାହାଫଳରେ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିପାରିବେ। ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।